ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି ସମସ୍ତ ଭକ୍ତମାନଙ୍କୁ, ଯେଉଁମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସେଇ ପତିତପାବନ ଦେବଙ୍କର ଏବଂ ଚକ୍ର ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି, ଅପେକ୍ଷା କରିଛନ୍ତି ଭକ୍ତଙ୍କର ସେଇ ଭକ୍ତିର କଥାକୁ ଅନୁଭବ କରିବା ପାଇଁ। ସମୟ ବର୍ତ୍ତମାନ ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରସାରଣ କରିଥାଉ ଭକ୍ତମାନଙ୍କୁ ନେଇ ପ୍ରତ୍ୟେକ ଦିନ ସେମାନଙ୍କର ଭକ୍ତିର କଥା, ଭକ୍ତଙ୍କ ସହିତ କରିଥାଉ ଅନ୍ତରଙ୍ଗ ଆଳାପ। ସେଇ ଆଳାପ ମଧ୍ୟରେ, ସେଇ ଭକ୍ତିର କଥାରେ ଆମେ ପ୍ରଭୁଙ୍କର ଅନୁଭବ କରିଥାଉ। ଭକ୍ତମାନେ ଯେଉଁ ଅନୁଭବ କରିଥାନ୍ତି ପ୍ରଭୁଙ୍କ ଠାରୁ, ସେଇ କଥାକୁ ପ୍ରକାଶ କରିଥାନ୍ତି। ତାଙ୍କର କୌଣସି ନା କୌଣସି ସମସ୍ୟାରେ କିଭଳି ଭାବରେ ମହାପ୍ରଭୁଙ୍କର କୃପା ପାଇ ସେ ସମସ୍ତ ସମସ୍ୟାକୁ ଦୂର କରିଛନ୍ତି, ତାକୁ ନେଇ ସେମାନେ ସମସ୍ତଙ୍କର ସେମାନଙ୍କର ମନର କଥା, ଭକ୍ତିର କଥାକୁ, ଅନୁଭବର କଥାକୁ ପ୍ରକାଶ କରନ୍ତି। ଆସନ୍ତୁ ଆରମ୍ଭ କରିବା। ଭକ୍ତମାନେ ଉପସ୍ଥିତ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ। ଆଜି ପବିତ୍ର ସେଇ ସିଂହଦ୍ୱାର ସମ୍ମୁଖରୁ ଆମେ ଭକ୍ତିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଭକ୍ତିର କଥା ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଗୋପୀନାଥ ନାୟକ।
ଗୋପୀନାଥ ନାୟକ। କୋଉଠୁ ଆସିଛନ୍ତି?
ଯଶୀପୁର, ମୟୂରଭଞ୍ଜରୁ ଆସିଛି।
ଯଶୀପୁର, ମୟୂରଭଞ୍ଜ, ବହୁତ ଦୂରରୁ ଆସିଛନ୍ତି।
ଆଜ୍ଞା।
ପରିବାର ନେଇକି?
ହଁ, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସିଛୁ ଆଉ।
ପୁରୀ କଥା ମନେ ପଡେ ବେଳେ ବେଳେ?
ହଁ, ମୁଁ ସବୁବେଳେ ଜୟ ଜଗନ୍ନାଥ ଚାନେଲ ଦେଖେ, ମନେ ପଡ଼େ ଆଉ ଜଗନ୍ନାଥ ସବୁ ଡାକେ ଆଉ।
କେବେ ମନେ ପଡେ? ବର୍ଷକୁ ଥରେ ନା ଅନେକ ଥର ଆସନ୍ତି?
ନା, ମୁଁ ବର୍ଷକୁ ଥରେ ଆସୁଛି, ଥରେ ଦୁଇଥର, ଆଉ ବେଶୀ ପାରୁନି। ହଁ।
ଜଗନ୍ନାଥଙ୍କୁ ଦର୍ଶନ କରି ବର୍ଷକୁ ଥରେ ଦିଥର ହଉ ପ୍ରଭୁଙ୍କୁ ଦର୍ଶନ କଲା ପରେ ଘରକୁ ଯାଆନ୍ତି। ଆଉ ଅନ୍ୟାନ୍ୟ ସ୍ଥାନ, ପୁରୀରେ ଯୋଉ ରହିଛି ତୀର୍ଥ ସ୍ଥାନ, ଦର୍ଶନୀୟ ସ୍ଥାନ ବୁଲନ୍ତି?
ନା, ସେପଟେ ଆମେ ପ୍ରାୟ ଯାଉନି କିଛି, ଖାଲି ପୁରୀ ଦେଖି ପଳାଉ।
ମୁଖ୍ୟ ଆକର୍ଷଣ ଶ୍ରୀମନ୍ଦିର, ପ୍ରଭୁ ଜଗନ୍ନାଥ। କେତେ ଥର ଆସିଲେଣି ପ୍ରାୟ?
ମୁଁ ପ୍ରାୟ 5 ଥର ଖଣ୍ଡେ ଆଇଲିଣି, 5 ଥର ହବ।
ରଥଯାତ୍ରା ସମୟରେ କେବେ ଆସିଛନ୍ତି?
ନା, ରଥଯାତ୍ରା ମୁଁ ଆସିନି କେବେ ବି, ଆସିବା ସୁଯୋଗ ପାଇନି ଆଉ।
ସୁଯୋଗ କିଏ ଦିଅନ୍ତି?
ଏ ପ୍ରଭୁ ଜଗନ୍ନାଥ ଦେବେ ଆଉ।
କ୍ଷେତ୍ରକୁ ଆସିବାକୁ ପ୍ରଭୁ ସୁଯୋଗ ଦିଅନ୍ତି, ତାଙ୍କର ଯାତ୍ରାରେ ଦର୍ଶନ କରିବାକୁ ପ୍ରଭୁ ସୁଯୋଗ ଦିଅନ୍ତି। ପ୍ରଭୁ ସୁଯୋଗ ଦେଲେ କ୍ଷେତ୍ରକୁ ଆସିବାକୁ ପଡ଼ିବ।
ଆଜ୍ଞା।
ଭଲ ଭକ୍ତି ରଖିଛନ୍ତି ପ୍ରଭୁଙ୍କ ପ୍ରତି। ଗୋଟେ ଅନୁଭୂତି ଆପଣଙ୍କର, ଆମର କାର୍ଯ୍ୟକ୍ରମ ତ ଆପଣ ଦେଖୁଛନ୍ତି, ଏମିତି କିଛି ଆପଣଙ୍କର ଗୋଟେ ଅନୁଭୂତି କୁହନ୍ତୁ, ମହାପ୍ରଭୁ ଆପଣଙ୍କୁ କରୁଣା କରିଛନ୍ତି, କୃପା କରିଛନ୍ତି।
ଅନୁଭୂତି ତ ମୋର ସେମିତି କିଛି ନାହିଁ, କିନ୍ତୁ ମୁଁ 2020 ମସିହା ଜାନୁଆରୀ 26 ତାରିଖ ଦିନ ଆସିଥିଲି, ପୁରୀ ଶ୍ରୀକ୍ଷେତ୍ରକୁ ଆସିଥିଲି। ତାଙ୍କର ଯେଉଁ ଡୋରି ବାନ୍ଧିଥିଲି, ଝିଅର ବାହାଘର ହେଇଗଲା। ଯେଉଁ କହିବା ମୋତେ ଝିଅର ବାହାଘର ହେଇଗଲା ଏପ୍ରିଲ ମେ ମାସରେ। ଘର ଖଣ୍ଡ ପାଇଁ ବାନ୍ଧିଥିଲି, ଘର ଖଣ୍ଡ ବି ମୋର ହେଇଯାଇଛି। ଏତିକି ମୋ ଠାକୁର ଶୁଣିଛନ୍ତି।
ଡୋରି ବାନ୍ଧିଲେ ମାନେ?
ଏଇ ଯେଉଁ ଗଛର ଡୋରି କ'ଣ ବାନ୍ଧନ୍ତି ନାହିଁ ସେପଟେ?
କଳ୍ପବଟରେ ଡୋରି ବାନ୍ଧିଥିଲେ, ଗୋଡ଼ି ବାନ୍ଧିଥିଲେ?
ହଁ, ସେ ଡୋରି ବାନ୍ଧିଥିଲି।
ଏ କଳ୍ପବଟରେ ଡୋରି ଏବଂ ଗୋଡ଼ି ବାନ୍ଧିବା ପାଇଁ କି ଆପଣ କାହାଠୁ ଜାଣିଲେ ନା ଏମିତି ଭାବ ଆସିଲା?
ନା, ସେପଟେ ମୁଁ ଯାଉଥିଲି, କି ଜଣେ ମୋତେ କହିଲା ବେଳକୁ ବାନ୍ଧିଲି। ମୁଁ ଜାଣିନଥିଲି ଆଗରୁ ଏତେ ଭଲ ଭାବରେ।
ଜାଣିନଥିଲେ। ଶ୍ରୀମନ୍ଦିର ମଧ୍ୟରେ କଳ୍ପବଟ ଯୋଉ ରହିଛି, ପ୍ରାଚୀନ ବଟ, ସେ କଳ୍ପବଟ ଦେହରେ ଆପଣ ଡୋରି ବାନ୍ଧିଲେ। ମନ ଭିତରେ ଚିନ୍ତା କରିଥିଲେ, ମାନସିକ କରିଥିଲେ ଝିଅର ବିବାହର କେମିତି?
ଝିଅ ବିବାହଘର ହେଇଗଲା, ଘର ଖଣ୍ଡ କହିତେ ଘର ଖଣ୍ଡ ଅଟୋମେଟିକ କେମିତି ହେଇଗଲା ମୁଁ ଜାଣିପାରିଲି, କିନ୍ତୁ ଘର ମୋର ହେଇଗଲା।
ଏ କୃପା ବି ମହାପ୍ରଭୁଙ୍କ ଠାରୁ ଆପଣ ପାଇଛନ୍ତି। ବାସଗୃହ କରିଛନ୍ତି, ନିଜର ଝିଅକୁ ବିବାହ କରିଛନ୍ତି, ସବୁ କାମ ଠିକ ଠାକ ଚାଲିଛି ପ୍ରଭୁଙ୍କ ଦୟାରୁ। ଯେତେବେଳେ ପ୍ରଭୁଙ୍କୁ ଆପଣ ଆସି ଶ୍ରୀମନ୍ଦିର ଭିତରେ ତାଙ୍କର ରତ୍ନ ସିଂହାସନରେ ସମସ୍ତ ବିଗ୍ରହଙ୍କୁ ଦର୍ଶନ କରନ୍ତି, ମନ୍ଦିର ଭିତରେ ଆପଣଙ୍କୁ କେମିତି ଲାଗେ?
ମୋତେ ବହୁତ ଆନନ୍ଦ ଲାଗେ। ମୁଁ ତ ଭାଷାରେ କହିହେବନି, ଏ କଥା ଆଉ ଭାଷାରେ କହିହେବନି, ଯେମିତି ଲାଗେ ଭାଷାରେ କହିହେବନି। ସବୁ ଦୁଃଖ ସୁଖ ସବୁ ଭୁଲିଯିବା ପାଇଁ ପଡ଼େ, ଏଠି କିଛି ଜଣା ପଡ଼େନି ଠାକୁର ପାଖକୁ ଆସିଲା ମାନେ। ଆଜି ବି ଆମେ ଭୁବନେଶ୍ୱର ଥିଲୁ, ଆସିଛୁ। ଗତ ହେଲେ ପରଦିନରୁ ଆମେ ଯଶୀପୁର ଆସିଛୁ ଭୁବନେଶ୍ୱର, କିନ୍ତୁ ଆମ କାମ କିଛି ହେଇପାରୁନଥିଲା। ତା ସାଙ୍ଗ ପାଖକୁ ମାଡ଼ି କିନ୍ତୁ ଚାଲି ଆଇଲୁ ଆଜି। ଆଉ ଆମେ ଆସିବାର ନଥିଲା, କିନ୍ତୁ ହଠାତ୍ ଆମେ ଚାଲି ଆସିଲୁ ସକାଳୁ ଗାଧେଇକିରି।
ପୁରୀକୁ ଆଜି ଆସିବାର ନଥିଲା, କିନ୍ତୁ ଆସିଛନ୍ତି। ଏସବୁ କାଳିଆଙ୍କର ଲୀଳା।
ଆଜ୍ଞା।
ଯାହାର ଇଚ୍ଛା ନଥିବ ସିଏ ଆସିବେ, ଯାହାର ଇଚ୍ଛା ଥିବ ତାକୁ ଆଣିବେନି। ଏମିତି କାହିଁ ହୁଏ? ସମସ୍ତଙ୍କ ପାଖରେ ମହାପ୍ରଭୁ ଖେଳନ୍ତି।
ଏଟା କହିହେବନି, ମହାପ୍ରଭୁଙ୍କ କ'ଣ ଲୀଳା, ଜଗନ୍ନାଥଙ୍କର କ'ଣ ଲୀଳା କହିହେବନି। ଆମେ ଆସୁଥିଲୁ ଅନ୍ୟ କାମରେ, କିନ୍ତୁ ଆମର ହେଲା ଅନ୍ୟ କାମ। ସାର୍ ଠାକୁର ଡାକିଲେ ଟିକେ।
ଠାକୁର ଡାକିଲେ। ଯାହା ହଉ, ସେମିତି ପ୍ରଭୁଙ୍କର ଡକରା ହଉ, ଆପଣ ପୁରୀକି ଆସନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଭକ୍ତମାନେ ସେମିତି ଆନନ୍ଦରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ସେମାନଙ୍କର ଅନୁଭବର କଥା ସିଏ କହିଥାନ୍ତି। ଆହୁରି ଅଛନ୍ତି ଭକ୍ତ, ସେମାନଙ୍କୁ ସ୍ୱାଗତ କରିବା, ତାଙ୍କର ବି ଭକ୍ତିର କଥା ରହିଛି, ସିଏ ବି ପ୍ରକାଶ କରିବେ। ଦୂର ଦୂରାନ୍ତରୁ ଆସିକି ପ୍ରଭୁଙ୍କୁ ଦର୍ଶନ କରି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମିନତୀ ନାୟକ। ମୋର ଘର ଯଶୀପୁର, ଯଶୀପୁର ବ୍ଲକ, ମୟୂରଭଞ୍ଜ।
ମୟୂରଭଞ୍ଜ ଯଶୀପୁର, ସେ ଅଞ୍ଚଳ ବହୁତ ସୁନ୍ଦର, ପ୍ରାକୃତିକ ପରିବେଶ, ଗଛ ବୃକ୍ଷ ବହୁତ ରହିଛି।
ଆଜ୍ଞା।
ସେଠୁ ଏପଟକୁ ଆସିଲେ କେମିତି ଲାଗେ ଆପଣ?
ସେ ଆମର ତ ଶିମିଳିପାଳ ଏରିଆ ନା, ଆମେ ସେ ଶିମିଳିପାଳ ପରିବେଶ ଭିତରେ ରହୁଛୁ। ଏ ହେଲା ଟାଉନ୍ ଏରିଆ, ଜଗନ୍ନାଥଙ୍କର ଏରିଆ, ଠାକୁରଙ୍କର ଲୀଳା। ମନ ବହୁତ ପରିବର୍ତ୍ତନ ହେଇଥାଏ। ଠାକୁରଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ମନ ଟାଣି ହେଇକି ଆସିଛି। ଆଜି ଜଗନ୍ନାଥଙ୍କ କୃପାରୁ ଆଜି ତାଙ୍କ ବଡ଼ ଦାଣ୍ଡରେ ମୁଁ ଛିଡ଼ା ହେଇପାରିଛି।
ତାଙ୍କ କୃପାରୁ ଆପଣ ବଡ଼ ଦାଣ୍ଡରେ ଠିଆ ହେଇପାରିଛନ୍ତି, ଏହା ତ ସ୍ୱୀକାର କରିପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ଏ ଭାବ ତ ମହାପ୍ରଭୁଙ୍କ ପ୍ରତି ଅଛି। ସେପଟେ ଆପଣଙ୍କର ଯଶୀପୁର କଥା କହୁଛନ୍ତି, ଶିମିଳିପାଳ କଥା, ମୟୂରଭଞ୍ଜ କଥା କହୁଛନ୍ତି, ଗଛ ବୃକ୍ଷ ପ୍ରାକୃତିକ ପରିବେଶ ଯେମିତି ମନ ଆନନ୍ଦ ଦେଇଥାଏ, ଏଠି ସେମିତି ପ୍ରାକୃତିକ ପରିବେଶ ନଥିଲେ ମଧ୍ୟ ମହାପ୍ରଭୁଙ୍କର ପବିତ୍ର ଶ୍ରୀବତ୍ସ ଶ୍ରୀମନ୍ଦିର ଏବଂ ପ୍ରଭୁଙ୍କର ଦର୍ଶନରେ ଆନନ୍ଦ ମିଳିଥାଏ।
ଆଜ୍ଞା।
କେତେ ଥର ପୁରୀକୁ ଆସିଲେଣି ଆପଣ ଦର୍ଶନ କରିବା ପାଇଁ ପ୍ରଭୁଙ୍କର?
ମୁଁ ବହୁତ ଥର ଆସିଲିଣି ପୁରୀକୁ ଦର୍ଶନ କରିବା ପାଇଁ।
ଦର୍ଶନ କରିବା ପାଇଁ ଘରେ ଯେତେବେଳେ ରୁହନ୍ତି, କାଳିଆଙ୍କର କଥା ମନେ ପଡ଼େ?
ହଁ, ମନେ ପଡ଼େ। ମୁଁ ସବୁବେଳେ ଠାକୁରଙ୍କୁ ଗାଧୋଇ ସାରିକି ପୂଜା କରେ, କାଳିଆଙ୍କୁ ଡାକିଥାଏ, ପରିବାର ଦୁଃଖ ସୁଖ ମଙ୍ଗଳ କାମ କଥାଏ ତଥା ଆମର ପଞ୍ଚାୟତର ବ୍ଲକର ସମସ୍ତଙ୍କର କଥା କହିଥାଏ। ସମସ୍ତେ ସୁରୁଖୁରୁରେ ରୁହନ୍ତୁ, ଜୀବନଯାପନ କରନ୍ତୁ, କାହାର କିଛି ଅସୁବିଧା ନ ହଉ।
ପ୍ରଭୁଙ୍କୁ ଯେତେବେଳେ ପୂଜା କରନ୍ତି ଆପଣ, ନିଜର କଥା, ପଞ୍ଚାୟତର କଥା, ପରିବାରର କଥା, ସମସ୍ତଙ୍କ କଥା କୁହନ୍ତି। ଦୁଃଖ ଆସିଲେ ବି ପ୍ରଭୁଙ୍କୁ କୁହନ୍ତି। ପ୍ରଭୁଙ୍କୁ ବାସ୍ତବରେ ଯେତେବେଳେ ଆପଣ କୁହନ୍ତି, ପ୍ରଭୁ ଶୁଣନ୍ତି ବୋଲି ଆପଣଙ୍କୁ ଲାଗେ?
ହଁ, ଶୁଣିଛନ୍ତି ପ୍ରଭୁ। ମୋର ଗୋଟେ ଅନୁଭୂତି ଅଛି, ଏଇ ଅଳ୍ପ ଦିନର ଅନୁଭୂତି, ଜଗନ୍ନାଥ ପୂର୍ବ 4-5 ଦିନର ଘଟଣା। ଏମିତି ମୋର ହଠାତ୍ ପେଟ ବଥା ହେଇଛି। ତାପରେ ଆମେ ଟେଷ୍ଟ କରିବା ପାଇଁ ଆସିଥିଲୁ କେଉଁଝରକୁ। ସେ ଟେଷ୍ଟରେ ବାହାରିଲା ଯେ ଆପଣଙ୍କର, ସେ କହିଲେ ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଛି। ଦୁଃଖ ଲାଗିଲା ଆମକୁ, ଘରକୁ ପଳେଇଛୁ। ତଥାପି ମନ ବୁଝିଲାନି। ସେ କହିଲେ ଆପଣ କଟକ ଯାଆନ୍ତୁ। କଟକ ଆସିଲା ପରେ ଆମେ ଟେଷ୍ଟ କଲୁ। ଟେଷ୍ଟ କଲା ପରେ ସେ କହିଲେ ଆପଣଙ୍କର ଦୁଇଟା ଷ୍ଟୋନ୍ ଦେଖାଯାଉଛି। ଆଉ ମନ ଦୁଃଖ ହେଲା। ଏମିତି ମୁଁ ଜଗନ୍ନାଥ ଡାକୁଥାଏ ସେତେବେଳେ, ସେ କାଳିଆକୁ ମୁଁ ବହୁତ ଡାକିଛି।
ଯେତେବେଳେ ମନ ଦୁଃଖ ହେଲା, ଭୟ ଲାଗିଲା, ଜଗନ୍ନାଥଙ୍କୁ ମନେ ପକେଇଲେ ଏବଂ ଜଗନ୍ନାଥଙ୍କୁ ଏଇ ପଥର ଯୋଉ ପେଟରେ ଅଛି ଷ୍ଟୋନ୍, ତା କଥା ବି ଜଣେଇଛନ୍ତି।
ଜଣେଇଛି। ତାପରେ ମୁଁ ବେଡ଼୍ରେ ଶୋଇଛି ଏମିତି। ଆମର ସେଇ ଆମେ ଯେ ହୋଟେଲରେ ଅଛୁ, ତା ନାଁ ବି ଥିଲା ଜୟ ଜଗନ୍ନାଥ ହୋଟେଲ। ସେତେବେଳେ ମୁଁ କହିଛି, କାଳିଆ ପାଖକୁ ତ ଆସିଛି, ଦେହ ଖରାପ ତ ଏମିତି ହେଇଛି, ସେମିତି କିଛି ଅସୁବିଧା ହେଉନଥାଏ। ମନେ ପଡ଼ିଲା ବେଳକୁ ସେଇଟା ମୋତେ ମନେ ଆସୁଥାଏ। ମୁଁ କହିଲି, ତାପରେ ଇଆଡ଼େ ଫୋନ୍ ଆସୁଛି, ଆମ ଅଞ୍ଚଳରୁ ଜଗନ୍ନାଥଙ୍କ ଯାତ୍ରା ହେବ। ସେତେବେଳେ ମୁଁ ଦେହ ଖରାପ କଥା କିଛି କହିନଥିଲି। ହଁ, ମୁଁ ପହଞ୍ଚିବି, ନିହାତି ରଥଯାତ୍ରା ଟାଣିବି, ପ୍ରଭୁଙ୍କର ଇଚ୍ଛା, ଆପଣଙ୍କର ଯଦି ଦୟା ଥିବ ମୁଁ ନିହାତି ପହଞ୍ଚିବି ଆଉ ରଥ ଦୌଡ଼ି ଧରିବି। ଆଉ 2 ଦିନ ଥାଏ ରଥଯାତ୍ରା, ସେମିତି ଆମେ ପଶିଲୁ। ସେ ଡକ୍ଟର କହିଲେ ଏମିତି ତ କିଛି ଜଣାପଡ଼ୁନି, ଆପଣ MRI test କରନ୍ତୁ। ସେଇଠି ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଯାଇଥିଲି, ଆପଣଙ୍କର ଲୀଳା, ସେ ଯଦି ସବୁ ଠିକ୍ ଥିବ ମୁଁ ଆପଣଙ୍କ ରଥ ଦୌଡ଼ି ଧରିବି। ସେତେବେଳେ ମୁଁ ଯେତେବେଳେ ଟେଷ୍ଟ ପାଇଁ ପଶିଲି, ସେ ଡକ୍ଟର ମୋତେ ସେ ବେଡ଼୍ରେ ଶୁଆଇଦେଲେ। ସେତେବେଳେ ମୁଁ ଜଗନ୍ନାଥଙ୍କୁ ଡାକୁଥିଲି। ତାପରେ ସେତେବେଳେ ଯେତେବେଳେ ମୋ ରିପୋର୍ଟ ଆସିଲା, ସେତେବେଳେ ଦେଖିଲା ଯେ ଷ୍ଟୋନ୍ ନାହିଁ, ଷ୍ଟୋନ୍ ସବୁ ଖସିଯାଇଛି। ଯାହା ହଉ, ଜୟ ଜଗନ୍ନାଥ, ତାଙ୍କର ଦୟାରୁ ମୁଁ ଗଲି ଆଉ ରଥ ଦୁଇ ଜାଗାରେ ରଥ ଦୌଡ଼ି ଟାଣିଛି। ଆଜି ତାଙ୍କର ଭରସାରେ ମୁଁ ଦୌଡ଼ି ଆସିଛି ଜଗନ୍ନାଥଙ୍କର କୃପା ପାଖରୁ। ମୁଁ ଜୟ ଜଗନ୍ନାଥ, ଏମିତି ପରିବାରର ମୋ ମଙ୍ଗଳ ରଖିଥାନ୍ତୁ, ଏ ଜଗତର ଉଦ୍ଧାର କରନ୍ତୁ। ଜୟ ଜଗନ୍ନାଥ।
ପ୍ରଭୁଙ୍କ ନାମ କରିକି, ପ୍ରଭୁଙ୍କର ରୂପକୁ ସ୍ୱରୂପକୁ ମନେ ପକେଇକି ଆପଣଙ୍କର ଯୋଉ ପେଟ ଭିତରେ ଷ୍ଟୋନ୍ ହେଇଥିଲା, ତା ମହାପ୍ରଭୁ ଭଲ କରିଛନ୍ତି ବୋଲି ବିଶ୍ୱାସ ଆସିଛି ଆପଣଙ୍କ?
ବିଶ୍ୱାସ ଆସିଛି।
ଯୋଉ କଥା ହେଇପାରିନଥାନ୍ତା, ଡାକ୍ତରମାନେ କହୁଥିଲେ ଅପରେସନ, କିନ୍ତୁ ତାହା ହେଲା ନାହିଁ, କେବଳ ପ୍ରଭୁଙ୍କର ଦୟା।
ହଁ, ପ୍ରଭୁଙ୍କର ଦୟା ଅଛି, ନିଶ୍ଚୟ ଦୟା ଅଛି।
ଯାହା ହଉ, ପ୍ରଭୁଙ୍କର ଦୟା ସେମିତି ଆପଣଙ୍କ ପ୍ରତି ରହୁ। ଆପଣଙ୍କର ବି ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି, ରହୁ। ସେଇ ଅତୁଟ ସମ୍ପର୍କ, ଭକ୍ତିର ସମ୍ପର୍କ ପ୍ରଭୁଙ୍କ ପାଖରେ ରଖି କୃପା ଲାଭ କରୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଦେଖେ। ସକାଳୁ ଖୋଲିଲା ମାନେ ଜୟ ଜଗନ୍ନାଥ ଆମର ଚ୍ୟାନେଲ ଦେଖା ହୁଏ।
ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖନ୍ତି, ସେ ଅନୁଭବ କେମିତି ପାଆନ୍ତି?
ବହୁତ ଖୁସି ଲାଗେ। ମୁଁ ତ ଘର କାମ କରୁଥାଏ, ଟିଭିକୁ ଚାହୁଁଥାଏ ସେମିତି।
ଏମିତି ଆଲୋଚନା ଚାଲିଥାଏ, ଠାକୁରଙ୍କର ଭଜନ ଚାଲିଥାଏ, ସେମିତି ସବୁ ମୋର ସୁରୁଖୁରୁରେ ଚାଲିଥାଏ।
ଭଜନ ବି ଆପଣଙ୍କୁ ଭଲ ଲାଗେ?
ହଁ, ଭଲ ଲାଗେ। ନିଜେ ହିଁ ଗୁଣୁ ଗୁଣୁ କରି କେତେବେଳେ ଗାଉଥାଏ।
ଯାହା ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେମିତି ପ୍ରଭୁଙ୍କର ଭଜନ ଶୁଣନ୍ତୁ ଏବଂ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଭକ୍ତ ଦର୍ଶନ ସହିତ ପ୍ରଭୁଙ୍କର ନାମ କୀର୍ତ୍ତନ, ପ୍ରଭୁଙ୍କର ସେଇ ଭଜନ କୀର୍ତ୍ତନରେ ରହି ପ୍ରଭୁଙ୍କର ସେଇ ରୂପକୁ ଦର୍ଶନ କରିଥାଏ, ଚିନ୍ତା କରିଥାଏ, ପ୍ରଭୁ ଏ ଦିବ୍ୟ କ୍ଷେତ୍ରକୁ କେତେ କେବେ ଆପଣ ନେବେ, ଏ ଚିନ୍ତା ଭିତରେ ଥାଏ। ମହାପ୍ରଭୁ ଯେତେବେଳେ ଡାକନ୍ତି, ସେ ଭାବେ ଯେ ମହାପ୍ରଭୁଙ୍କର ଡୋରି ଲାଗିଲା, ମହାପ୍ରଭୁଙ୍କର ଡକରା ହେଲା। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି ବିଶ୍ୱାସର କଥାକୁ ପ୍ରକାଶ କରିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଆଜ୍ଞା, ବେଣୁଧର ରାଉତରାୟ।
ବେଣୁଧର ରାଉତରାୟ, କୋଉଠୁ ଆସିଛନ୍ତି?
କଣାସ ଗଡ଼ବଳଭଦ୍ରପୁର।
କଣାସରୁ। କ'ଣ କରୁଛନ୍ତି ଆପଣ?
ଆଜ୍ଞା, ମୁଁ ଡେଲି ମଜୁରିଆ ଜଣେ ଶ୍ରମିକ।
ଯାହା ହଉ, ଦିନ ଦୁଃଖୀ ଦରିଦ୍ର, ତଥାପି ଭକ୍ତ ଆପଣ ଜଣେ ନାଇଁ? ଭାବ ଅଛି ପ୍ରଭୁଙ୍କ ପ୍ରତି। ଯେତେ ଦାରିଦ୍ରତା ଆସିଲେ ମଧ୍ୟ, ଅର୍ଥଭାବ ଆସିଲେ ମଧ୍ୟ କାଳିଆ ଠାକୁର ପାଖକୁ ଆସିବାକୁ ହବ।
ନିଶ୍ଚିନ୍ତ ଆଜ୍ଞା, କାରଣ ତାଙ୍କ ବିନା ଅନ୍ୟଗତି ନାହିଁ। ଯେଉଁ ଭଜନରେ କହିଛନ୍ତି, କବି ଲେଖିଛନ୍ତି, ଭକ୍ତ କହିଛନ୍ତି, ସେ ଜଗନ୍ନାଥଙ୍କ ବିନା ଅନ୍ୟ ଗତି ନାହିଁ। ତାଙ୍କରି ଉପରେ ଭରସା ରଖିଲେ ସବୁ ଦୁଃଖ କଷ୍ଟ ପାପ ସବୁ କ୍ଷୟ ହେଇଯାଏ। ଏ ବିଶ୍ୱାସ, ଏ ଭକ୍ତିର।
ଭରସା ରଖିଲେ ପାପ ଦୁଃଖ ସବୁ ବିନାଶ ହବ।
ନିଶ୍ଚିନ୍ତ ଆଜ୍ଞା, ଇଏ ତ ଗୀତା ଭାଗବତ ମାଳିକା ଯାହା କହୁଛି, ସମ୍ପୂର୍ଣ୍ଣ ରୂପେ ଆମେ ଯଦି ନିଜେ ଅନୁଭୂତି ଅନୁଭବ ସେଇଟା କରିପାରିବା, ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରି, ଏ ନିଶ୍ଚିନ୍ତ ଭକ୍ତି ଭାବର ସହିତ ଶତ ଶତ ପ୍ରତିଶତ ସତ ଇଏ ଆଜ୍ଞା।
ସମର୍ପିତ ଆପଣ ହେଇଛନ୍ତି?
ଆଜ୍ଞା, ନିଶ୍ଚିନ୍ତ।
ସମର୍ପିତ ଯଦି ନ ହବା ତେବେ ଜୀବନ ଆଗକୁ ଯିବନି।
ନା ଆଜ୍ଞା, କୌଣସି ପ୍ରକାର ଯାଇପାରିବନି। ସମର୍ପିତ ଯିଏ କୌଣସି ଭକ୍ତ ହେଇଛନ୍ତି, ନିଶ୍ଚିନ୍ତ ଭାବେ ତାଙ୍କୁ ଉଦ୍ଧାର କରିଛନ୍ତି ସେ କାଳିଆ ଠାକୁର। ଏ ବିଶ୍ୱାସ, ଏ ଭରସା।
କାଳିଆ ଠାକୁର ଉଦ୍ଧାର କରିଛନ୍ତି। ଯାହା ହଉ, କେତେ ପବିତ୍ର ମନର କଥା। କେବେଠୁ ଆପଣ ଜଗନ୍ନାଥଙ୍କୁ ଏତେ ବିଶ୍ୱାସ, ତାଙ୍କ ସହିତ ଭକ୍ତିର ଭାବ ରଖିଲେ?
ପ୍ରାୟତଃ ଆଜ୍ଞା, ମୋର 10-12 ବର୍ଷ ବୟସ ଯେବେଠୁ ହେଲାଣି ସେବେଠୁ, ମୋତେ ବର୍ତ୍ତମାନ 40 ବର୍ଷ ପ୍ଲସ୍ ହେଇଗଲାଣି। ସେବେଠୁ 10-12 ବର୍ଷଠୁ ମୋର ଯେବେଠୁ ଅଭିଜ୍ଞତା ଆସିଲା, ସେବେଠୁ ମୁଁ କାଳିଆ ଠାକୁର, ମୁଁ ଏଇ ପୁରୀ ଜିଲ୍ଲାର କଣାସର, ବିଶ୍ୱାସ ଭରସା ରଖିଛି ଯେ ହଁ, ମୋ ଜେଜ ମା ବାପ ଅଜା ଆଈ ଏ ସମସ୍ତେ ମୋତେ ବୁଝାନ୍ତି, ସେଇ କାଳିଆ ଠାକୁର ବିନା ଅନଗତି ସଂସାରରେ ନାହିଁ। ତାଙ୍କରି ପାଖରେ ଯେତେବେଳେ ବିପତ୍ତି ଆପତ୍ତିରେ ପଡ଼ିବ, ନିଜକୁ ସମର୍ପିତ କରିଦେବ, ଉଦ୍ଧାର କରି ନିଶ୍ଚିନ୍ତ। ନିଜେ ବି ଏ ଅନୁଭୂତି ଅନୁଭବ ଆଣି ମେଳା ଭଜନ କୀର୍ତ୍ତନ ଏସବୁକୁ ଯାଇ ନିଜେ ସେ ବିଶ୍ୱାସ ରଖି ସମର୍ପିତ କରିଛି ଆଜ୍ଞା। ମୁଁ ନିଜେ ଆଜି ଅନୁଭୂତି ଅନୁଭବର ସହିତ ଗର୍ବର ସହିତ କରୁଛି, ଜୟ ଜଗନ୍ନାଥ। ଜଗନ୍ନାଥ ବିନା ଅନ୍ୟଗତ ନାହିଁ। ଯିଏ ନିଜକୁ ସମର୍ପିତ କରିଛନ୍ତି, ନିଶ୍ଚିନ୍ତ ସେ ପ୍ରଭୁ ତାକୁ ଉଦ୍ଧାର କରିଛନ୍ତି।
ଗର୍ବର ସହିତ ପ୍ରଭୁଙ୍କର ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି। ଏ ହେଉଛନ୍ତି ବାସ୍ତବରେ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ପ୍ରୀତି। ଅର୍ଥ ଅଭାବ ରହିଛି, ଅର୍ଥ ଅନଟନ ରହିଛି, ଦାରିଦ୍ରତା ଭାବ ରହିଛି, ତଥାପି ମନର ବଳ ବଡ଼ ରହିଛି। ମନ ହିଁ ବଡ଼ ତାଙ୍କର ଯେ କାଳିଆର କୃପା, କାଳିଆର ଡୋରି ନିଶ୍ଚିତ ଦରକାର। ଆପଣଙ୍କୁ କେବେ ମହାପ୍ରଭୁ କୃପା କରିଛନ୍ତି ଏତେ କଷ୍ଟ ଭିତରେ, ଗୋଟେ ଅନୁଭୂତି କହିଲେ।
ଗୋଟେ ଅନୁଭୂତି ଆଜ୍ଞା, ମୁଁ ଗଛରୁ ପଡ଼ିକିରି, ମୋର ମ୍ୟାରେଜ 3 ବର୍ଷ ହେଇଛି। 3 ବର୍ଷ ପରେ ମୋର ଗଛରୁ ପଡ଼ି 40 ଫୁଟ ଉପରୁ ଅଣ୍ଟା ଭାଗିଗଲା, ମେରୁଦଣ୍ଡ ହାଡ଼, ଯାହାକି ସମସ୍ତେ ସମାଜରେ ନିଜର ଆତ୍ମୀୟ ସ୍ୱଜନ ପ୍ରିୟ ପରିଜନ ବିଶ୍ୱାସ କଲେନି ଯେ ଛିଡ଼ା ହେବ କାଲି, ତା ପିଲା ପରିବାରଙ୍କୁ ସମ୍ଭାଳିକିରି ପୋଷିପାରିବ, ପେଟ ପୋଷଣ କରିପାରିବ। ମୁଁ ନିଜେ ବି ବିଶ୍ୱାସ ହଟେଇ ଦେଇଥିଲି। ସେଇ ଜଗନ୍ନାଥଙ୍କୁ ଏଇ ପୁରୀ ବଡ଼ ମେଡ଼ିକାଲରେ ପଡ଼ି ପରିବାର ସହିତ ମୁଁ ନିଜେ ହାତ ଟେକି ସମର୍ପିତ କଲି, ହେ ପ୍ରଭୁ, ମୋ ପରିବାରକୁ ବଞ୍ଚାଇବା ପାଇଁ କେମିତି ଦାଣ୍ଡରେ ମୁଁ ଚାଲିବି, ନିଜେ କର୍ମ ନିଯୁକ୍ତି ହେଇକିରି 2 ପଇସା ରୋଜଗାର କରିକି ମୂଲ ମଜୁରୀର ସହିତ ପିଲାଙ୍କୁ ପୋଷି ପାରିବି, ମୋତେ ଖାଲି ଚଲେଇ ଦିଅନ୍ତୁ, ମୋ ଅଣ୍ଟା ସୁସ୍ଥ କରିଦିଅନ୍ତୁ। ଜଗନ୍ନାଥ ସୁସ୍ଥ କରିଦେଇଛନ୍ତି, ଯାହାକି ଆଜି ମୁଁ ଦୌଡ଼ିକିରି ଚାଲିକିରି ତାଙ୍କ ଦ୍ୱାର ଦେଶରେ ଦର୍ଶନ କରିବାକୁ ଆସିଛି। ମୋ ପିଲାଙ୍କୁ ମଜୁରୀ ପାତିର ସହିତ ଯାହା ଦୁଃଖ କଷ୍ଟରେ ସହିତ ସମ୍ଭାଳି ପାରୁଛି। ଏ ବିଶ୍ୱାସ, ଏ ଅନୁଭୂତି ମୋର ସେ ପ୍ରଭୁଙ୍କ ପାଖରେ ରହିଛି, ରହିଥିବ ମଧ୍ୟ ଆଜ୍ଞା ସଦା।
ଗଛରୁ ପଡ଼ିଲେ 40 ଫୁଟ ଉପରୁ, କ'ଣ କରୁଥିଲେ ସେତେବେଳେ? ଗଛର କିଛି ଆପଣ?
ଗୋଟେ ଡାଳ ଆଜ୍ଞା ହାଣିବାକୁ ଯାଇଥିଲି। ଯୋଉ କହନ୍ତି କାଳିଦାସ ଭଳିଆ ଇଏ ମୂର୍ଖ ବୁଝାମଣା, ଯୋଉ ଡାଳରେ ବସିକି ସେ ଡାଳକୁ ହାଣୁଥିଲି, ସେ ଡାଳ ବୁଲି ପଡ଼ିବା ଭିତରେ ସେ ଦୈବ ଚଡ଼କ ମୁଁ କହିପାରିବିନି, ଯୋଉ କହନ୍ତି କୌଣସି ଶକ୍ତି ହଉ, ମୋର ମୂର୍ଖାମିର ସହିତ ହଉ, ମୁଁ ଗଛରୁ ଖସି ପଡ଼ିଲି 40 ଫୁଟ ଉପରେ। 3 ଜାଗା ମୋର ମେରୁଦଣ୍ଡ ହାଡ଼ ହିଁ ଫାଟିଗଲା। ତାପରେ ମୋତେ କିଛି ମେଡ଼ିକାଲ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ମିଳିଲାନି। ବହୁତ ଦୌଡ଼ିଛି, ସବୁ କରିଛି, କିନ୍ତୁ ଶେଷକୁ ନିରାଶ୍ରୟ ହେଇ ସବୁପଟେ ସେଇ କାଳିଆ ଠାକୁରକୁ ସମର୍ପିତ ହେଇଗଲି। ପ୍ରଭୁ, ମୋ ଅଣ୍ଟାଟା କେମିତି ସୁସ୍ଥ ହେଇଯାଉ, ମୋ ପିଲାଙ୍କୁ 2 ପଇସା ରୋଜଗାର କରିକି ପୋଷି ପାରିବି, ପଢ଼େଇ ପାରିବି, ସଂସାରରେ ତାଙ୍କୁ ସଂସ୍କାର ଦେଇକରି ବଞ୍ଚେଇ ପାରିବି, ଏଇ ବିଶ୍ୱାସ।
ଯେତେବେଳେ ପଡ଼ିଲେ ସେତେବେଳେ ଡାକ୍ତରଖାନାକୁ ଆସିଲେ, ସମ୍ପୂର୍ଣ୍ଣ ରୂପେ ଆପଣ ଠିଆ ହେବେ ବୋଲି ଡାକ୍ତରମାନେ ମନା କରିଦେଇଥିଲେ?
ଆଜ୍ଞା, ଡାକ୍ତର ବି ମନା କରିଦେଇଥିଲେ, ଘର ଆତ୍ମୀୟ ସ୍ୱଜନ ପ୍ରିୟ ପରିଜନ ବି ବିଶ୍ୱାସ ଛାଡ଼ି ଦେଇଥିଲେ। ମେରୁଦଣ୍ଡ ହାଡ଼ ଯେତେବେଳେ 3 ଜାଗା ଫ୍ରାକ୍ଚର ହେଇଯାଇଛି, ଏ ମଣିଷ ଆଉ ଚାଲିବ ନାହିଁ, ସେଇ ଘୁଷୁଡ଼ି ଘୁଷୁଡ଼ି କରି ଦୋକାନ ବଜାର କ'ଣ ଗୋଟେ କରିପାରିବ, ଏ ଠିଆ ହେଇକିରି ଚାଲିପାରିବନି କିଛି।
ଡାକ୍ତରଖାନା ଶଯ୍ୟାରେ ଯେତେବେଳେ ଶୋଇଛନ୍ତି, ସେତେବେଳେ କେବଳ ଡାକ୍ତରଙ୍କର ଏଇ ଯେଉଁ ଶବ୍ଦ ଶୁଣି, କଥା ଶୁଣି ମନ ଭାଙ୍ଗିଥିବ ନିଶ୍ଚିତ। ସଂସାର କେମିତି ରହିବ, ପିଲା ଛୁଆ କେମିତି ପଢ଼ିବେ, ଶେଷକୁ ନିରାଶ ହେଇକି ଜଗନ୍ନାଥଙ୍କୁ ଧରି।
ଆଜ୍ଞା, ପୁରା ହତାଶ ହେଇଯାଇକିରି ଶେଷକୁ ସେଇ ଶୁଣିଛି, ଅଜା ଆଈ ବାପ ମା ଜେଜ ଏସବୁ କହିଥାନ୍ତି, କେହି ନଥିଲା ବେଳେ ଜଗତର ନାଥ, ଜଗତର ଯେ ନାଥ ସେ ଉଦ୍ଧାର କରିବା ପାଇଁ ଅଛନ୍ତି, ତାଙ୍କରି ପାଖରେ ନିଜକୁ ସମର୍ପିତ କରିଦେଲେ। ଏଇ ବିଶ୍ୱାସ ଯେଉଁ ଶୁଣିକିରି ରଖିଥିଲେ ଭରସା, ଶେଷକୁ ସମର୍ପିତ ସେଇ ମେଡ଼ିକାଲ ଶଯ୍ୟାରେ ଥାଇକିରି ସମର୍ପିତ କରିକିରି ଡାକିଥିଲି, ଆଜି ମଧ୍ୟ ଡାକୁଛି। ପ୍ରଭୁ ସେ କାଳୁ ରଖିଛନ୍ତି, ଏବେ ବି ରଖୁଛନ୍ତି, ରଖିବେ ସେ ପ୍ରଭୁ, ଏ ବିଶ୍ୱାସ ଭକ୍ତି ଅଛି ଆଜ୍ଞା। ଜୟ ଜଗନ୍ନାଥ।
ଏତେ ଅଭାବ ଅନଟନ ଭିତରେ ରହି ମଧ୍ୟ କେମିତି ଜଗନ୍ନାଥଙ୍କ କଥା ମନେ ପଡୁଛି? ଅଭିମାନ ଆସୁନି ଜଗନ୍ନାଥଙ୍କ ପ୍ରତି?
ଆସେ, ଭକ୍ତର ଅଭିମାନ ଭଗବାନଙ୍କ ପାଖରେ ଆସେ, ବାପ ମାଙ୍କ ପାଖରେ ଯେମିତି ଆସେ ଠିକ ସେମିତି। କିନ୍ତୁ ସିଏ ମାନ ଅଭିମାନର ମଜା ଗୋଟେ ଅଲଗା। ମାନ ଅଭିମାନ କଲା ପରେ ଯେତେବେଳେ ନିଜର କରି ନିଅନ୍ତି, ଭକ୍ତର ମନବାଞ୍ଛା ପୂରଣ କରିଦିଅନ୍ତି, ସେତିକିବେଳେ ଖୁସି ଗଦଗଦ ହେଇ ଆତ୍ମାର ସହିତ ଗର୍ବ, ନାଇଁ ମୋ ପ୍ରଭୁ ଅଛନ୍ତି, ମୋ ପିତାମାତା ଇଏ ଅଛନ୍ତି, ରୂପରେ ଅଛନ୍ତି ପ୍ରଭୁ, ନିରାଶ କାହାକୁ କରୁନାହାନ୍ତି।
ଅଭିମାନ କଲେ ଆପଣ କରିଛନ୍ତି, ମହାପ୍ରଭୁ ଆପଣେଇ ନିଅନ୍ତି, ଆପଣଙ୍କୁ ବି ଆପଣେଇ ନେଇଛନ୍ତି?
ଆଜ୍ଞା ନିଶ୍ଚିନ୍ତ। ଏଇ ତ କହିଲି ଯୋଉ ଅଣ୍ଟା ଭଙ୍ଗାରେ ମୁଁ ଆଜି ଛିଡ଼ା ହେଇ ଆପଣଙ୍କ ପାଖରେ ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲ ପାଖରେ ଏସବୁ କହିପାରୁଛି, ପରିଚିତ ଦେଇପାରୁଛି, ସବୁ ଜଗନ୍ନାଥଙ୍କର କୃପା।
ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ଜୀବନ ରହିଲା, ସୁସ୍ଥ ହେଲେ ଏବଂ ଆପଣଙ୍କର ପରିବାର ଦାୟିତ୍ୱ ମହାପ୍ରଭୁ ନେଇଛନ୍ତି।
ଆଜ୍ଞା, ସମ୍ପୂର୍ଣ୍ଣ ରୂପେ। ଜୟ ଜଗନ୍ନାଥ। ଆମେ କେହି ନୁହଁ, ମୁଁ ନିଜେ ନିଜକୁ କିଛି ଜାଣିପାରୁନି, ସବୁ ସେଇ ଜଗନ୍ନାଥଙ୍କର ଲୀଳା ଲୀଳାମୟ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଅନେକ ଅନେକ ଧନ୍ୟବାଦ। ସୁନ୍ଦର ଅନୁଭୂତି, ଏ ଭକ୍ତି ଏ ଭାବ ଥାଉ, ଅର୍ଥ ଆଜି ନାହିଁ କାଲି ମହାପ୍ରଭୁ ଦେବେ ନା ନାଇଁ?
ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଅଭାବ ଅନଟନ ରହିଥାଏ, ଦାରିଦ୍ରତା ରହିଥାଏ, ଅର୍ଥ ଅଭାବ ରହିଥାଏ, ସେତେବେଳେ ସ୍ୱାର୍ଥପର ମଣିଷ, ସମସ୍ତେ ନୁହନ୍ତି, ସ୍ୱାର୍ଥପର ମଣିଷ କହିବ ଭଗବାନଙ୍କୁ ଡାକିଲେ କ'ଣ ଲାଭ, ଭଗବାନ କିଏ ଅଛନ୍ତି ସଂସାରରେ, କେହି ନିଜେ କର୍ମ କରିବା, ନିଜେ ଖାଇବା। ଯେତେବେଳେ ଅଭାବ ଅନଟନରେ ଥାଏ, ତାର ଅର୍ଥ ଅଭାବ ରହେ, ସେତେବେଳେ ତାର ବିପରୀତ ବୁଦ୍ଧି ଦେଖାଯାଏ। ଯେଉଁ ବିନାଶ କାଳେ ବିପରୀତ ବୁଦ୍ଧି ବୋଲି କୁହାଯାଏ, ସେତିକି ବେଳେ ଦୁର୍ବୁଦ୍ଧି କୁବୁଦ୍ଧି ମୁଣ୍ଡରେ ପଶେ। ଏମିତି ଭକ୍ତମାନେ ଯେତେବେଳେ ଯେତେ ଅଭାବ ଥାଉ, ଗଛରୁ ପଡ଼ି ସମ୍ପୂର୍ଣ୍ଣ ଅକ୍ଷମ ହେଇଯାଆନ୍ତୁ, ପ୍ରଭୁଙ୍କ ପ୍ରତି ଯଦି ବିଶ୍ୱାସ ଥାଏ, ଏଇଭଳି ଭାବରେ ପ୍ରଭୁ ସକ୍ଷମ କରନ୍ତି। ଅଭାବ ଅନଟନ ଥିଲେ ମଧ୍ୟ, ଦାରିଦ୍ରତା ଥିଲେ ମଧ୍ୟ ତାର ପରିବାରକୁ ମହାପ୍ରଭୁ ନିଜେ ଗ୍ରହଣ କରିଥାନ୍ତି। ସେଇଥିରେ ସେ ଆନନ୍ଦ ପାଏ, ସେଇଥିରେ ସେ ଖୁସି ପାଏ, ତାର ଦାରିଦ୍ରତା ଦୂର ହେଇଯାଇଥାଏ। ଆସନ୍ତୁ, ପ୍ରଭୁଙ୍କର କଥା ଅସରନ୍ତି, ପ୍ରଭୁ ଅସୀମ ଅନନ୍ତ, ତାଙ୍କ କଥା ବି ଅସରନ୍ତି ଅସୀମ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ତୁଷାର ମହାନ୍ତି, ମୟୂରଭଞ୍ଜ ଉଦଳାରୁ ଆସିଥିଲୁ।
ମୟୂରଭଞ୍ଜ ଉଦଳାରୁ ଆସିଛନ୍ତି। କ'ଣ କରୁଛନ୍ତି ଆପଣ?
ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ କରୁଥିଲେ।
ମହାପ୍ରଭୁଙ୍କର
ବିଗ୍ରହ ନିର୍ମାଣ କରୁଛି।
କୋଉଠି କରୁଛନ୍ତି?
ଉଦଳାରେ।
ଉଦଳାରେ କ'ଣ କ'ଣ ସବୁ କରନ୍ତି?
ଛୋଟ 1 cmରୁ ଆରମ୍ଭ କରି ବଡ଼ ବଡ଼ ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ କରିବୁ।
ବିଗ୍ରହ ନିର୍ମାଣ କରି ଯେତେବେଳେ ଆପଣ କର୍ମରେ ରହନ୍ତି, ପ୍ରତ୍ୟେକ ଦେବଦେବୀଙ୍କର ନିର୍ମାଣ କରୁଥିବେ ଆପଣ। ମୂର୍ତ୍ତି ଗଢ଼ିଲା ବେଳେ କିଛି ଅନୁଭବ ଭାବ ପାଆନ୍ତି?
ହଁ, ବହୁତ ଆନନ୍ଦ ଲାଗେ। ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେ ନିର୍ମାଣ କଲା ମାନେ ବହୁତ ଆନନ୍ଦ ଲାଗେ। ତାଙ୍କୁ ନ କଲେ ମୁଁ ଦିନ ରହିପାରେନି। କୁଆଡ଼େ ଯାଇଥିଲେ ବି ମାନେ ମନ ଗୁଡ଼େ ହୁଏ, ଶୀଘ୍ର ଶୀଘ୍ର ପଳେଇ ଆସିବା ପାଇଁ ଇଚ୍ଛା ହୁଏ, ଆଉ ବହୁତ ଖୁସି ଲାଗେ।
କେତେ ବର୍ଷ ହେଲା ଆପଣ ଏମିତି ମୂର୍ତ୍ତି ବିଗ୍ରହ ଗଢ଼ି?
ପିଲାଟି ଦିନରୁ।
ପିଲାଟି ଦିନରୁ ଆପଣ ବିଗ୍ରହ ଗଢ଼ୁଛନ୍ତି। ଗୋଟେ କଥା କହିଲେ, ଆପଣ ଯେତେବେଳେ ବିଗ୍ରହକୁ ଗଢ଼ୁଛନ୍ତି ସେତେବେଳେ ଅନୁଭବ କରୁଛନ୍ତି, ଆପଣ ନିଜେ ଗଢ଼ୁଛନ୍ତି ନା ସେ ନିଜେ ଗଢ଼ି ହେଇଯାଉଛନ୍ତି?
ସେ ନିଜେ ହିଁ ଗଢ଼ି, ଆମେ ମାଧ୍ୟମ। ଆମେ ମହାପ୍ରଭୁଙ୍କୁ କରି ଇଏ କରି ଚାଲୁ, ତାଙ୍କ ଲୀଳା ନଥିଲେ ହେଇପାରିବନି ଆଜ୍ଞା।
ବାସ୍ତବରେ ତାଙ୍କର ଦୟା ହେଲେ ହିଁ ସେ ଗଢ଼ି ହେଇଯିବେ। ଆପଣ ଏଇ ଯେଉଁ ମୂର୍ତ୍ତି ବିଗ୍ରହ ଗଢ଼ିବା ପାଇଁକି ଶିଖିଥିଲେ?
ଇଚ୍ଛା ହେଲା ପିଲାଟି ଦେଖିଲି ଶିଖି, ତାପରେ ବଡ଼ ମାନେ ନବକଳେବର ପାଖରୁ ବହୁତ ଇଚ୍ଛା ହେଲା, ଆଉ ରହିପାରିଲିନି।
ସେତେବେଳେ କେମିତି ତିଆରି କରିବି ବୋଲି ବହୁତ ଇଏ କରିକି ଯାହା ହଉ ତିଆରି କଲେ।
ସେ କର୍ମକୁ ଆଦରି ନେଇଛନ୍ତି, ଖୁସି ଅଛନ୍ତି ସେ କର୍ମରେ ରହି।
ବହୁତ ଖୁସି ଅଛି ଆଜ୍ଞା।
ପ୍ରଭୁଙ୍କୁ ଯେତେବେଳେ ଆସନ୍ତି ଶ୍ରୀକ୍ଷେତ୍ର ପୁରୀକୁ ଦର୍ଶନ କରିବା ପାଇଁ, ଶ୍ରୀମନ୍ଦିର ଭିତରେ ପ୍ରବେଶ କରନ୍ତି, ପ୍ରବେଶ ପୂର୍ବରୁ ଶ୍ରୀକ୍ଷେତ୍ରରେ ଯେତେବେଳେ ପହଞ୍ଚନ୍ତି, ତାଙ୍କର ଦ୍ୱାରରେ ଯୋଉଠି ଠିଆ ହେଇଛନ୍ତି, ସେ ଦ୍ୱାରରୁ କିଛି ଅନୁଭବ କରି ଭିତରକୁ ପ୍ରବେଶ କରନ୍ତି?
ବହୁତ ଆନନ୍ଦ ଲାଗେ ପୁରା। ମହାପ୍ରଭୁଙ୍କୁ ସିଂହଦ୍ୱାର ସାମ୍ନା ଛିଡ଼ା ହେବା ବହୁତ ଆନନ୍ଦ ଲାଗେ, ଆଉ ଦେଖିଦେଲା ବେଳକୁ ମନ ଭରି ହେଇଯାଏ। ମହାପ୍ରଭୁଙ୍କୁ ନ ଦେଖିଲେ ରହି ହୁଏନି ମୋଟେ।
ସାରା ଜଗତ ବି ମହାପ୍ରଭୁଙ୍କର ରୂପରେ ନ ଦେଖିକି ରହିପାରନ୍ତିନି। ଯାହା ହଉ, ଆପଣ ତ ସେ ଭକ୍ତିତା ବିଶ୍ୱାସ ଭାବ ରହିଛି, ଅନୁଭୂତି ଆପଣଙ୍କର ଅଛି। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ କୋଉଠି ନା କୋଉଠି ସାହାଯ୍ୟ କରିଛନ୍ତି ବା କୌଣସି ବିପଦ ପଡ଼ିଛି ଉଦ୍ଧାର କରିଛନ୍ତି।
ସବୁ ଘରର ଯେକୌଣସି ଅସୁବିଧା ପଡ଼ିଛି, ମହାପ୍ରଭୁଙ୍କୁ ଥରେ ମାନେ ସମର୍ପିତ, ସବୁ ମୋର ସମ୍ଭବ ହେଇଛି, ସବୁ ଜିନିଷ ହେଇଯାଏ ମୋର। ଆଉ ସବୁ ଅନୁଭୂତି ବହୁତ କିଛି, ବାପା ଥିଲେ ବି ନାହାନ୍ତି, ମା ସମସ୍ତେ ଘରର ଫ୍ୟାମିଲି, ଯେକୌଣସି ଜିନିଷ ଯାହା ପାଇଁ ବି ଡାକି ସବୁ ଆଜି ମେଡ଼ିକାଲ ହଉ ଯାହା ସବୁ ମୋର ସମ୍ଭବ ହେଇଯାଇଛି।
କୌଣସି ପ୍ରକାର ମେଡିକାଲ ଇଏରେ ଯଦି ଅସୁବିଧା ହେଇଥିବ, ପ୍ରଭୁଙ୍କୁ ଡାକିଛନ୍ତି, ସେମିତି କିଛି ହେଇଛି କୌଣସି ସମସ୍ୟା?
ହଁ, ସମସ୍ୟା ହେଇଛି ଯେ ଫ୍ୟାମିଲି ପଡ଼ିଥିଲେ ଥରେ, ସେଇ ରଙ୍ଗ ମହାପ୍ରଭୁଙ୍କୁ ଡାକିକି, ପ୍ରଭୁ ଏତେ ମାନେ ଟିକେ ରକ୍ଷା କରିବେ, ବହୁତ ଅସୁବିଧାରେ ରହି ଆଉ ଏମିତି ଦେହ ଭଲ ହେଉନାହିଁ। ତଥାପି ଯାହା ହଉ ତାଙ୍କ ଏମିତି ମହାପ୍ରଭୁ ଯେ ତାଙ୍କ ଇଏର ଖାଲି ହାତ ଟେକିଦେଲେ ସବୁ ସମ୍ଭବ ହେଇଯାଏ।
ହାତ ଟେକିଦେଲେ ସବୁ ସମ୍ଭବ ହେଇଯାଏ। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ମହାପ୍ରଭୁଙ୍କ ସହିତ ବିଗ୍ରହ ଗଢ଼ିବାରେ ସେ ସମ୍ପର୍କ ଥାଉ, ମହାପ୍ରଭୁଙ୍କ ଦର୍ଶନରେ ବି ସେ ସମ୍ପର୍କ ଥାଉ, ଭାବନାରେ ବି ସେ ଭାବ ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ। ଏମିତି ଅନେକ କର୍ମକ୍ଷେତ୍ରରେ ମଧ୍ୟ ଭକ୍ତ ତାଙ୍କର ଆରାଧ୍ୟ ଦେବତା ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଆସନ୍ତୁ ଯିବା, ଯେଉଁ ଭକ୍ତମାନେ ପ୍ରଭୁଙ୍କୁ କର୍ମରେ ଦର୍ଶନ କରିଛନ୍ତି, ନିଜର ଧର୍ମରେ ଦର୍ଶନ କରିଛନ୍ତି, ନିଜର ମନ ଭିତରେ ଦର୍ଶନ କରିଛନ୍ତି, ସେଇ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରଶ୍ମିରେଖା ପତି।
ରଶ୍ମିରେଖା ପତି, ଟିକେ ଜୋର କହିବେ?
ଆଜ୍ଞା, ରଶ୍ମିରେଖା ପତି।
କୋଉଠୁ ଆସିଛନ୍ତି?
ଭଦ୍ରକ ଡିଷ୍ଟ୍ରିକ୍ଟ ଆଖଣ୍ଡଳମଣି ଆରଡ଼ିରୁ।
ବାବାଙ୍କ ଶୈବ ପୀଠ ନାଇଁ ଆଖଣ୍ଡଳମଣି, ପ୍ରତ୍ୟକ୍ଷ ଠାକୁର। ଓଡ଼ିଶାବାସୀ ଜାଣିଛନ୍ତି ଆଖଣ୍ଡଳମଣି ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ସେ ମନ୍ଦିର ପାଖରେ ଘର?
ଆଜ୍ଞା।
ପ୍ରତ୍ୟେକ ଦିନ ଶିବ ଦର୍ଶନ କରନ୍ତି?
ନାଇଁ ଆଜ୍ଞା, ପ୍ରତ୍ୟେକ ଦିନ ତ ହେଇପାରେନି। ସେଠିକାର ବୋହୂ ମୁଁ, ଆଉ ହେଉଛି ଆମର ଗୋସେଇଁ ଘର। ବାସ୍, କେତେବେଳେ କେତେବେଳେ ବାବାଙ୍କ ପାଖକୁ ଯାଇକି ଦର୍ଶନ କରିକି ଆସେ ଆଉ।
କେତେବେଳେ କେତେବେଳେ ବାବା ଆଖଣ୍ଡଳମଣିକି ଦର୍ଶନ କରନ୍ତି। ପ୍ରଭୁ ଜଗନ୍ନାଥଙ୍କୁ କେତେବେଳେ କେତେବେଳେ ନା ଏମିତି ମନ ହେଲେ?
ନାଇଁ, ମାନେ ପ୍ରଭୁ ଜଗନ୍ନାଥଙ୍କୁ ତ ମୁଁ ସବୁ କଥା କୁହେ ତାଙ୍କୁ। ମୁଁ ପିଲାଟି ଦିନରୁ ମୁଁ ଗୋଟିଏ ଝିଅ ବୋଲି ତାଙ୍କୁ ମୁଁ ଭାଇ ନାହିଁ ବୋଲି ବହୁତ କାନ୍ଦିଥିଲି ଛୋଟବେଳେ। ମାମା କହିଥିଲେ କି ତୋର ଭାଇ କାହିଁ ନାହିଁ, ସେ ପା ପୁରୀରେ ଅଛି, ସେ ହେଉଛି ତୋର ହେଉଛି ସାନ ଭାଇ ଗୋଟେ, ଆଉ ହେଉଛି ତୁ ହେଉଛି ଇଏ କରିବୁ। ସେବେଠୁ ମୁଁ ତାକୁ ଭାଇ ହିସାବରେ ଯେଉଁ କଥା ଯେତେବେଳେ ବି କହିଛି, ଯେତେବେଳେ ସବୁ କଥା, ସବୁ ମନ କଥା ମୁଁ ଯାହାକୁ ମାନେ ନିଜ ଲୋକଙ୍କୁ ବି କହିପାରେନି ନା, ମୁଁ ତାଙ୍କୁ କୁହେ ସବୁବେଳେ। ବେଳେବେଳେ ବି ରାଗିକି ଗାଳି କରେ, ସେ ସବୁ କଥା ମୋର ଶୁଣେ, ସବୁ ଗାଳି ସହିଯାଏ, କିନ୍ତୁ ମୋତେ ସବୁ ବିପଦରୁ ସେ ସବୁବେଳେ ଉଦ୍ଧାର କରି ଆସିଛି। ଗୋଟେ ଭାଇ ହିସାବରେ ସବୁ କର୍ତ୍ତବ୍ୟ ସେ ତାର ଲିଭେଇଛି। ମୋର ଭାଇ ନାହିଁ ବୋଲି ଆଜି ମୋର ଦୁଃଖ ନାହିଁ, କାରଣ ସେ ଭାଇ ଦେଇନି ବାସ୍ ମୋରି ପାଇଁ, ମାନେ ତା ସିଏ ହିଁ ମୁଁ ତାକୁ ଭାଇ ରୂପରେ ହିଁ ପାଇଛି।
ଭାଇ ଦେଇନାହାନ୍ତି ଏଇଥିପାଇଁ ନିଜେ ଭାଇ ହେବେ ବୋଲି।
ଆଜ୍ଞା।
ସେ ଭାବ ସିଏ ଲଗେଇଛନ୍ତି। ଆପଣ ଯୋଉ କହିଲେ ଯାହା ନ କହିବା କଥା କୁହନ୍ତି, ଅକୁହା କଥା ମଧ୍ୟ ମହାପ୍ରଭୁ ଆପଣଙ୍କ ଭାଇଙ୍କି କୁହନ୍ତି। କରିଛନ୍ତି ବିପଦରୁ ଉଦ୍ଧାର କହିଲେ?
ସେ ଥରେ ଏବେ ମୋ ଶ୍ୱଶୁର 2-3 ମାସ ତଳେ SCB ମେଡ଼ିକାଲରେ ପଡ଼ିଥିଲେ, ତା ଭିତରକୁ କେହି ଯାଇପାରନ୍ତିନି। ମୁଁ ସେନ୍ସଲେସ୍ ହେଇକି ପଡ଼ିବାକୁ ବସିଲିଣି, ତା ଭିତରେ ଗୋଟେ ଆଇସ୍କ୍ରିମ୍ ବାଲା ହେଇକି ସେ ଯାଇକି ପହଞ୍ଚିଲା। ପହଞ୍ଚିକି ସେ ମାନେ ମୋତେ ଆଇସ୍କ୍ରିମ୍ ଦେଲା, ଇଏ କଲା। ତାପରେ ମୁଁ ଆସିକି ୟାଙ୍କୁ ଡାକିକି ପଚାରିଲା ବେଳକୁ ସେ କୁଆଡ଼େ ଗଲେ, କହିଲେ ଆମ ଏ ଭିତରକୁ କେହି ବି ଆସିପାରନ୍ତିନି। ସେଇଠୁ ମୁଁ ତାପରେ ଆଉ ଗୋଟେ ଆକ୍ସିଡେଣ୍ଟ ହେଲା ମୋର ଗାଡ଼ିରେ, ଆମର 2 ଲକ୍ଷ ଟଙ୍କା ସେ ଫୋର୍ ହ୍ୱିଲରରେ ଖର୍ଚ୍ଚ ହେଲା, କିନ୍ତୁ ଆମର କୌଣସି କ୍ଷତି ହିଁ ହେଇନଥିଲା। ସିଏ ହିଁ ମାନେ ଚକା ଡୋଳା ମାନେ ଚକ୍ର ଭେଜିକି ସିଏ ତା ଭଉଣୀକି ସିଏ ରକ୍ଷା କଲା ବାସ୍।
ଯୋଉ ଗାଡ଼ିରେ ଯାଉଥିଲେ, କୁଆଡ଼େ ଯାଉଥିଲେ, କ'ଣ କେମିତି ହଉଥିଲା ଟିକେ କହିଲେ?
ବାଲେଶ୍ୱର ଯେ ବାହାନଗା ଆକ୍ସିଡେଣ୍ଟ ପରେ ଆମେ ଆସିଥିଲୁ ମୋ ଝିଆରୀର ମାନେ ଯୋଉ OTT exam ଦେବାକୁ। ସେଇଥିରେ ଆମର ଗାଡ଼ିଟା ଟ୍ରକରେ ନେଇକି ପୁରା ପିଟି ହେଇଗଲା, କିନ୍ତୁ ଆମର ତାରି ହିଁ ଇଏ ଥିଲା, ପିଟି ହେଲାନି। ଆଉ ଥରେ ଆମେ ଏଇଠିକି ଆସିଥିଲୁ ଏ ଭାଇକି ହିଁ ଦେଖା କରିବାକୁ। ଅଟୋ ପୁରା ଏମିତି ଗୋଟେ ମାନେ ହମ୍ପସରେ ପୁରା ଲେଉଟି ଗଲା। ଗୋଟେ ସାଇକେଲରେ ଆସୁଥିଲେ, ସିଏ ମାନେ ଏମିତି ହାତ ଦେଇଦେଲେ, ଦି ଥର ଓଲଟିଲା, ସିଏ ହାତ ଦେଇଦେଲେ। ହେଲା, ଆମେ ତାଙ୍କୁ କହିଲୁ ଆପଣଙ୍କୁ ଅଶେଷ ଧନ୍ୟବାଦ। କହିଲେ ଦେଖନ୍ତୁ, ସିଏ ହିଁ ମାନେ ଏଇଟା ପତିତପାବନ ମାନେ ଦେଖା ହଉଥିଲା, ସିଏ ହିଁ କହିଲେ କି ହଉଛି ନାହିଁ, ଆପଣଙ୍କୁ ସିଏ ହିଁ ରକ୍ଷା କରୁଛନ୍ତି। ଏମିତି ବହୁତ କିଛି ବିପଦ ଅଛି, ଭାଇ ସବୁବେଳେ ତା କର୍ତ୍ତବ୍ୟ ସିଏ ନିଭେଇଛି। ମୁଁ ବହୁତ ମାନ ଅଭିମାନରେ ସାନ ଭଉଣୀଟେ ବହୁତ କଥା କହିଛି, ସେ କିନ୍ତୁ ସବୁ କଥା। ଆଉ ବାସ୍ ଗୋଟେ ଦୁଃଖ ମୋର ରହିଯାଇଛି, ମୋ ଝିଅକୁ ସେ ମୋଠୁ ନେଇଛି, ତାର ହିଁ କିଛି ଇଏ ଥିବ, ସିଏ ହିଁ ମୋତେ ଫେରେଇବ, ବାସ୍ ସେଇ ଆଶା ନେଇ ଆସିଛି ତା ପାଖକୁ। ମୁଁ ଜାଣିଛି ସେ କେବେ ବି ମୋତେ ଖାଲି ହାତରେ ଫେରେଇବନି। ବାସ୍ ଏତିକି ହିଁ ମିନତି ତାକୁ, ମୋ ଝିଅକୁ ମୋତେ ଫେରେଇ ଦଉ।
ଏ ଦୁଃଖ ରହିଯାଇଛି ଝିଅ ଦେଇକି ଝିଅ ଚାଲି ଯାଇଛି ବୋଲି।
ନାଇଁ, ମୋ ପୁଅ ଚାଲି ଯାଇଥିଲା ପରେ ମୋ ଝିଅକୁ ଗୋଟେ ପାଇଥିଲି, ସିଏ ଜଣଙ୍କ ପାଖରେ ଅଛି, ବାସ୍ ତାକୁ ମୁଁ 2-3 ବର୍ଷ ହେଲା ଦେଖିପାରୁନି, ବାସ୍ ସେତିକି ହିଁ ଦୁଃଖ, ବହୁତ ଦୁଃଖ। 2-3 ବର୍ଷ ହେଲା ବହୁତ ଡିପ୍ରେସନରେ ରହୁଛି, ବହୁତ ଭାଇକି କହୁଛି ଭାଇର କିଛି ମାନେ ଇଏ ଅଛି, ବାସ୍ ମୋର ସାୟଦ ଆର ଜନ୍ମରେ କିଛି ପାପ ରହିଯାଇଛି, ବାସ୍ ଭାଇ ସେଟାକୁ ଚେଷ୍ଟା କରୁଛି ଧୋଇବା ପାଇଁ।
ଏପଟେ ଭଗବାନଙ୍କୁ ବୁଝୁଛନ୍ତି, ଏପଟେ ନିଜର ପ୍ରାରବ୍ଧ କର୍ମର ପାପକୁ ମଧ୍ୟ ବୁଝୁଛନ୍ତି, ସବୁ ଆପଣ।
ମୁଁ ସବୁବେଳେ କହିଛି ନ୍ୟାୟ ମାନେ ତୁ ଯାହା ବି କରୁଛୁ ନ୍ୟାୟ ହିଁ କର, ସମସ୍ତଙ୍କ ସହିତ ନ୍ୟାୟ ହିଁ କର। ପାପ ଦଉଛୁ, ମୁଁ ଯଦି ପାପ କରୁଛି ମତେ ପାପର ଦଣ୍ଡ ଦେ, ଆଉ ପାପ ଆଉ ଯେମିତି ମୁଁ ଅବାଟକୁ ନ ଯାଏ, ମୋ ହାତ ଧରିକି ଗୋଟେ ବଡ ଭାଇ ହିସାବରେ ତୁ ହାତ ଧରିକି ଇଏ କର। ମୋର ବଳିଆ ବଡ ଭାଇ ଆଉ କାଳିଆ ହଉଛି ସାନ ଭାଇ ହିସାବରେ ମୋ ବାସ୍। ଆଉ
ମହାପ୍ରଭୁ କଣ ହାତ ଧରି ବାଟ କଢେଇ ନିଅନ୍ତି?
ଆଜ୍ଞା, ସବୁବେଳେ ମୁଁ ଯେତେବେଳେ ଗୋଟେ ପାଦ ଷ୍ଟେପ୍ ବି ଭୁଲ ବାଟକୁ ନେଇଛି, ସେ ସାଙ୍ଗେ ସାଙ୍ଗେ ଆବାଜ ମତେ ଗୋଟେ ମାନେ ଭିତରୁ ଆସେ, ଏଇ ଏଇଟା ଭୁଲ ହଉଛି, ତୁ ହଉଛି କାହିଁକି ହଉଛି ଆସିଲୁ, ବାହାରିକି ଆସିଲୁ, ବିଘ୍ନକର୍ତ୍ତାଙ୍କୁ ଜୁହାର ହେଲୁନି କଣ ପାଇଁ? ସାଙ୍ଗେ ସାଙ୍ଗେ ଏଇଥର ଆସିଥିଲୁ, ଆମ ବାଟରେ ଗାଡି ଖରାପ ହେଲା, ସାଙ୍ଗେ ସାଙ୍ଗେ ସେ କହିଲା କି ଆମର ମାନେ ଭଗବାନ ଟାଣିକି ଆଣିଲା ଭଳି ଆମ ଗାଡିକି ଟାଣିକି ଆଣି ଗ୍ୟାରେଜ ପର୍ଯ୍ୟନ୍ତ ସେ ଆଇଲେ। ମାନେ ନିହାତି ଆମର ମାନେ ଇଚ୍ଛାପୁର ପାଖରୁ ସେ ଗାଡି ପୁରା ଭଦ୍ରକ ପର୍ଯ୍ୟନ୍ତ ଟାଣି ଟାଣିକି ଆମେ ବିଘ୍ନକର୍ତ୍ତାଙ୍କୁ ଡାକି ଡାକିକି ସ୍ତୋତ୍ର ପଢି ପଢିକି ଭାଇକି ଡାକି ଡାକି ଭାଇଙ୍କର ଅଷ୍ଟୋତ୍ତର ଶତ ନାମ ପଢି ପଢିକି ଆମ ଗାଡି ଆପେ ଆପେ ଶୂନ୍ୟରେ ଯେମିତି ଆସିବା କଥା ଆସିକି ପହଞ୍ଚିଲା, ନହେଲେ ଗାଡି ତାପରେ ଆମେ ହଉଛି ଅଲଗା ଗାଡିରେ ଆସିଲୁ।
ଜୀବନରେ ଯେତେବେଳେ ଭୁଲ ଡିସିସନ ନେବାକୁ ଯାଆନ୍ତି ସେତେବେଳେ କିଏ ଆପଣଙ୍କୁ ରୋକିଦିଏ?
ଆଜ୍ଞା, ଉପରୁ ଗୋଟେ ଆବାଜ ଆସେ, ନହେଲେ ମୁଁ ସ୍ୱପ୍ନ କିଛି ଦେଖେ, ସେ ଆସେ ବେଳେ ବେଳେ ସ୍ୱପ୍ନରେ ଦେଖା ଦିଏ, ପାଣି ଭିତରେ ମୁଁ ବୁଡ଼ି ଯାଉଛି, ସିଏ ଆସିକି ଏମିତି ଦେଖା ଦଉଥିବ, ପୁରା ପାଣି ଭିତରୁ ବାହାରୁଥିବ।
ଏମିତି ଜୀବନରେ ଭୁଲ ଡିସିସନ କେବେ ନେଇଛନ୍ତି?
ଭୁଲ ଡିସିସନ ତ ମାନେ ନେଇଛି ବହୁତ କିଛି, ନେଲା ପରେ ସିଏ ବାଟକୁ ବହୁତ ସୁଧାରିଛି। ହେଲା, କହିବ ଧୈର୍ଯ୍ୟ ଧ, ଧୈର୍ଯ୍ୟ ଧ, ମୁଁ ଅଛି ତୋ ପଛରେ, ମୁଁ ତାଙ୍କୁ ସୁଧାରିବି, ମୁଁ ଅଛି। ତୁ ଯଦି ସେମାନଙ୍କ ପାଇଁ ପାପ ରାସ୍ତାରେ ତୁ ଯଦି ପାଦ ଦେବୁ ତାହେଲେ ତତେ ମତେ ଦଣ୍ଡ ଦେବାକୁ ପଡ଼ିବ, ତେଣୁ ତୁ ଠିକରେ ଥା, ମୁଁ ଅଛି ସେମାନଙ୍କ ପାଇଁ, ମୁଁ ତାଙ୍କୁ ଦଣ୍ଡ ଦେବି।
ମନର ବଳ, ଧୈର୍ଯ୍ୟର ଶକ୍ତି କିଏ ଦିଅନ୍ତି ଆପଣଙ୍କୁ?
ଧୈର୍ଯ୍ୟର ଶକ୍ତି ସବୁବେଳେ ଶୂନ୍ୟ ରୂପରେ ସିଏ ଆସିକି କୁହେ, ଆଉ ନହେଲେ ଯେତେବେଳେ ବି କିଛି ବି ମୁଁ ମାନେ ଇଏ ତାକୁ ପ୍ରଶ୍ନ ପଚାରିଥାଏ, ସୋସିଆଲ ମିଡ଼ିଆରେ ହଉ କି ଇଏରେ ହଉ, କୌଣସି ଗୀତାରେ ହଉ, କୌଣସି ମାନେ ଯେଉଁ ସିରିଏଲ ମାଧ୍ୟମରେ ହଉ, ସିଏ ଆସିକି ମୋତେ ମାନେ ମୁଁ ସବୁବେଳେ ମହାଭାରତ ମାନେ କୃଷ୍ଣଙ୍କ ଚରିତ୍ର ଇଏ ଚରିତ୍ର ଦେଖେ, ସେଇ ହିସାବରେ ସିଏ ଆସିକି ଆମକୁ ଶିକ୍ଷା ଦିଏ।
ପ୍ରଶ୍ନ ମନରେ ଥିବା ମନର ପ୍ରଶ୍ନ ଉତ୍ତର ଆପଣ ଯେକୌଣସି ମାଧ୍ୟମରେ ମହାପ୍ରଭୁ ଆପଣଙ୍କୁ ଦେଇଦିଅନ୍ତି, ଆପଣ ତା ବୁଝିଯାଆନ୍ତି। ଯାହା ହଉ, ପୁରୀକି ଆସିଛନ୍ତି, ଜଗନ୍ନାଥଙ୍କ ସହିତ ଭକ୍ତିର ସମ୍ପର୍କ ରଖିବେ, ଦର୍ଶନ କରିବେ, କରନ୍ତୁ। ଏମିତି ଭାବ ସଦାସର୍ବଦା ଆପଣଙ୍କର ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଏମିତି ଅନେକ ଭକ୍ତ ଥାନ୍ତି, ଯେମିତି କହିଦେଇ ଗଲେ ଯେ ମୋର ଭାଇ ସ୍ୱରୂପରେ ମୁଁ ଗ୍ରହଣ କରିଥାଏ। ଆମ ଘରକୁ ଆଜି ଭାଇ ପୁଅ ଦେଇନାହାନ୍ତି ଜଗନ୍ନାଥ, କେବଳ ଭାଇ ହେବେ ବୋଲି। ଏ ଲୀଳାକୁ ସିଏ ବି କରିଥାଇ ପାରନ୍ତି। ଭକ୍ତଙ୍କ ଭାବନା, ଭକ୍ତଙ୍କର କଥାରେ ଆମେ ଅବିଶ୍ୱାସ କରିବାର ନାହିଁ, କାରଣ ଏ ଦ୍ୱାର ହେଉଛି ସତ୍ୟର ଦ୍ୱାର, ଏ ଦେବତା ହେଉଛନ୍ତି ସତ୍ୟର ଦେବତା, ଏ କ୍ଷେତ୍ର ହେଉଛି ସତ୍ୟର କ୍ଷେତ୍ର। ଆସନ୍ତୁ, ଆହୁରି ଅନେକ ଭକ୍ତ ଏଇ ଦ୍ୱାରରେ ସତ୍ୟ ପ୍ରକାଶ କରିବା ପାଇଁ ଆସିଥାନ୍ତି। ଜୟ ଜଗନ୍ନାଥ। ମୁଁ ଆଉ ଟିକେ ଘୁଞ୍ଚିକି, ହଁ, ସେଇଠି ଆଉନ୍ତୁ। ନା କ'ଣ ଆପଣଙ୍କର?
ବିନୋଦିନୀ।
କୋଉଠୁ ଆସିଛନ୍ତି?
ଗୁଡ଼ିଆଳି, ଗଞ୍ଜାମ ବ୍ରହ୍ମପୁର ଗୁଡ଼ିଆଳିରୁ।
ମୁଁ ଆପଣଙ୍କୁ ଦେଖିକି ବ୍ରହ୍ମପୁର ବୋଲି ଜାଣିଗଲି।
ଆଉ
କାହିଁ ଆସିଛନ୍ତି ଆଜି ବ୍ରହ୍ମପୁର ଏତେ କଷ୍ଟ କରି?
ଇଏ ଯୋଉ ଇଏ ପୁରୁଷୋତ୍ତମ ମାସ ହବିଷ କରିବାକୁ ଆସିଥିଲି।
ପୁରୁଷୋତ୍ତମ ମାସ ଗଲାଣି, ତଥାପି କାଳିଆର ଦର୍ଶନ
ଟାଣି ଆଣିଲେ ମୁଁ ତ ଆସିବାକୁ ମତେ ଗୋଡ଼ ହାତ ରହୁନି ଠିକ, ବାଙ୍କଡ଼ା ଛୋଟି ଗେମ୍ବେଳିଆ ହେଲି ଯେ ଭଗବାନ ତ ଯୋଉଟା ସବୁ ଛଡେଇକି ନେଲେ, ତାପରେ ତ ଅବସ୍ଥା ଭୋଗୁଛି ମୁଁ।
କଣ ଭଗବାନ ଛଡେଇକି ନେଲେ?
ଭଗବାନ ନେଇଗଲେ ସବୁ, ହାତ ଧରିଥିଲି ଯାହାକୁ ତାକୁ ଛାଡ଼ିଦେଲେ, ଧରି ପଳେଇଲେ। ଯୋଉ ଆକୁ ହାତ ଭଗବାନ ବେଳୁ ସେ ଧରେଇଛନ୍ତି, ଧରିଛି ସିଏ ଅଛନ୍ତି, ତାଙ୍କୁ ଧରି ମଲା ପରେ ଧରିଥିବି, ଆଉ କଣ କରିବି ଆଉ।
ଜନ୍ମରୁ ଯାହାକୁ ହାତ ଧରିଥିଲି ସେଇ ଶେଷ ପର୍ଯ୍ୟନ୍ତ ହାତ ଧରିବି, ଅଧା ଦୂର ଯିଏ ହାତ ଧରିଥିଲି ଅଧା ଦୂର ଛାଡ଼ିଦେଇ।
ଜନ୍ମରୁ ଯାହାର ହାତ ଧରିଛି ସେଇ ଜଗନ୍ନାଥଙ୍କର ହାତ ଧରିଥିବି। ଆପଣଙ୍କର ଗୋଟେ ଅନୁଭୂତି କୁହନ୍ତୁ, କ'ଣ ଦୁଃଖ ମହାପ୍ରଭୁ ଦେଇଛନ୍ତି, ଆପଣ କାନ୍ଦିଛନ୍ତି?
କେଡ଼େ ଦୁଃଖ ଦେଇଥିଲେ ସେ ପୁଅ। 1974ରେ ପୁଅକୁ 4 ବର୍ଷ ହେଇଥିଲା, ଝିଅକୁ 2 ବର୍ଷ ହେଇଥିଲା। ଭୁବନେଶ୍ୱରରେ ଆମେ ଥିଲୁ, ତା ବାପା ଚାକିରି କରୁଥିଲେ, ସେଠି ଥିଲୁ। ସେ ଛୁଆ ଦୁଇଟା ଖେଳୁଥିଲେ ବାହାରେ, ଗଳିଟା ମେନ୍ ରୋଡ଼ଟା। କେତେବେଳେ ମୁଁ ଆଡ଼େ ଘରେ ଅଛି, ସେ ପିଲା ତା ବାବା ଟିକେ PWD ଚାକିରି କରୁଥିଲେ ବୋଇଲେ ଗାଡ଼ିଟା ବାବାର ଗାଡ଼ି ବୋଲି ବୋଲିକି ସେମାନେ ପଳେଇଲେ ମେନ୍ ରୋଡ଼କୁ। ମେନ୍ ରୋଡ଼ରେ ହାତ ଧରା ଧରିକି ଦୁଇ ଭାଇ ଭଉଣୀ ଯାଉଛନ୍ତି। ମୁଁ ଯେ ଘର ଦ୍ୱାର ସବୁ ଖୋଜୁଛି, କୁଆଡ଼େ ଗଲା ଛୁଆ, କୁଆଡ଼େ ଗଲା ଖୋଜୁଛି। ବୋଇଲେ ସବୁ ଗୋଟେ ଝିଅ କହିଲା ଯେ ମେନ୍ ରୋଡ଼ରେ ଦୁଇ ଭାଇ ଭଉଣୀ ହାତ ଧରା ଧରିକି ଯାଉଛନ୍ତି। ବୋଲେ ଏବେ ଏଡ଼ିକି ଏଡ଼ିକି ଛୁଆ ଗାଡ଼ି ମଟର ଚେପେଇ ଦେବ, କୁଆଡ଼େ ଗଲେ ବୋଲି ଥରିଲା ଗୋଟେ ଜଗନ୍ନାଥଙ୍କୁ ଡାକିଲି, ହେ ଭଗବାନ, ମୋ ପିଲାମାନେ କୋଉଠି ଅଛନ୍ତି ମୋତେ ଦେଖେଇ ଦିଅ ପ୍ରଭୁ ବୋଲିକି ରୋଡ଼ରେ ଗଲି। ସନ୍ଧ୍ୟା 5:30ରୁ 6:30 ହେଲାଣି, ଅନ୍ଧାର ହେଇଗଲା। ଶେଷକୁ ରୋଡ଼ରେ ଖାଲି ଯାଉଛି, ଆଉ କୁଆଡ଼େ କୋଉ ଗଳିକି ଯିବି ଆଉ। ଶେଷକୁ କେତେ ଦୂର ଗଲା ପରେ ସନ୍ଧ୍ୟା ହେଇଗଲା। କେତେ ଆଉ କୋଉଠି ଦେଖୁନି ଛୁଆମାନଙ୍କୁ, କୋଉ ଗଳିକି ଯିବି ମୁଁ ତ ଦେଖିପାରୁନି ବୋଇଲି କାନ୍ଦି କାନ୍ଦିକି ଜଗନ୍ନାଥଙ୍କୁ ଡାକିଲି, ହେ ଭଗବାନ, ଯଦି ମୋ ଛୁଆ ଦିଟାକୁ ମୋତେ ନ ଦେଖଉ, ମୁଁ ଆଉ ଘରକୁ ଯିବାର ନାହିଁ, ମୁଁ ରେଲ ଲାଇନ୍ ପଳେଇବି, ପଡ଼ିଯିବି, ମୁଁ ଆଉ ବଞ୍ଚିବିନି, ମୁଁ କାହାକୁ ଧରିକି ଯିବି ବୋଇଲା ବେଳକୁ କାନ୍ଦି କାନ୍ଦିକିରି ବାଉଡ଼ିକି ଗୋଟେ ଗଳି ପାଖକୁ ଆସିଛି। ଗୋଟେ ରିକ୍ସାବାଲା ଦେଖିଲା, ବୋଇଲା, ମା ତମେ କାହିଁ କାନ୍ଦୁଛ, ଗଲ କାନ୍ଦି କାନ୍ଦି କାହିଁ ଫେରି ଆସିଲ? ମୁଁ କହିଲି, ମୋର ଛୁଆ ଦୁଇଟା କୁଆଡ଼େ ମେନ୍ ରୋଡ଼ ଯାଉଛନ୍ତି, ଜଣେ କହିଲେ ଯେ ଆଉ ଖୋଜିଲି ଆଉ ଦିଶିଲାନି କୁଆଡ଼େ ଯାଉଛି, ଆଉ କ'ଣ କରିବି, ମୁଁ ଆଉ ଘରକୁ ଯିବିନି ଆଉ। ବୋଇଲେ ଲୋକ ଜମା ହେଇଗଲେ। ବୋଇଲେ ନାଇଁ, ରିକ୍ସାବାଲା କହିଲା ଗୋଟେ ଦୁଇଟା ଛୁଆ, ଗୋଟେ ଚଡ଼ି ପିନ୍ଧିଛି, ଗୋଟେ ସାର୍ଟ ପିନ୍ଧି, ଦୁଇଟା ଛୁଆ ନା। ବୋଲେ ହଁ। ନା ଏ ଗୋଟେ ଲୋକ ପଛେ ପଛେ ଆସୁଥିଲା, ଗୋଟେ ଲୋକ ପଛେ ପଛେ ଆସୁଥିଲା କିଏ ଜଣେ, ଆଉ ତାକୁ ପଚାରିଲା କୋଉଠୁ ଆସିଛ ଛୁଆମାନଙ୍କ ଉପରେ। ସେ ବଡ଼ ଛୁଆଟା କହିଲା, ଗୋଟେ ଗଳିକି ଦେଖେଇଲା, ଏଇଠୁ ଆସିଛୁ ବୋଇଲା। ବୋଇଲେ ଛୁଆ ଦୁଇଟାକୁ ଧରିକି ତା ପଛେ ପଛେ ଯାଇଛନ୍ତି କେତେ ଲୋକ ବୋଇଲେ। ସେଠୁ ଆଉ କେତେ ଲୋକ ଛିଡ଼ା ହେଲେ, ବୋଇଲେ କି ମା ଭଲ ଲୋକ ହାବଟେ ଯଦି ଛୁଆ ଦୁଇଟା ପଡ଼ିଥିବେ ବୋଇଲେ ପାଇଯିବ, ନହେଲେ ଆଉ ଆମେ କିଛି କହିପାରିବୁନି, ଭଗବାନଙ୍କୁ ଡାକୁଥାଉ, ଏଇଠି ଛିଡ଼ା ହେଇଥାଉ ବୋଇଲେ। ସେଇଠି ଛିଡ଼ା ହେଇଛି, ସେମାନେ ଗଲେ ସେ ଦେଖିବାକୁ। ସେ ଗଳି ଭିତରକୁ ଗଲାବେଳକୁ କୁକୁଡ଼ା ଫାର୍ମଟେ ଅଛି, ସେ ପାଖରେ ବସିକି ଦୁଇ ଚାରି ଜଣ ସବୁ ବିଚାର କରୁଛନ୍ତି କି ଛୁଆ ଦୁଇଟା କାହାର, କୋଉଠିକି ନେଲେ, ପୋଲିସ ଥାନାକୁ ନେବା, କ'ଣ କରିବା କ'ଣ କରିବା ବୋଲିକି ସେମାନେ ସବୁ ବିଚାର କରୁଛନ୍ତି। ନା ତା ମା ଆସିକି କାନ୍ଦୁଛି, ସେଠି ଛିଡ଼ା ହେଇଛି ବୋଲିକି କହିଲେ। କହିଲା ପରେ ସେମାନେ ଆସିଲେ ବୋଲିକି ଛୁଆକୁ ଦେଖେଇଲେ, ବୋଲେ କି ତମ ମା ତ? ଛୁଆମାନେ ବୋଇଲେ ହଁ। ମୋତେ ବୋଲେ ତମ ପୁଅ ଝିଅ ତ? ବୋଲେ ହଁ। ହେ ଭଗବାନ, ମୋତେ ଦେଲୁ, ମୋ ଛୁଆ ଦୁଇଟାକୁ ଆଜି ଜନ୍ମ ଦେଲୁ ବୋଇଲି, କି ଖୁସି ଛୁଆ ଦୁଇଟାକୁ ଧରିକି ବୋଇଲି, ଛୁଆ ଦୁଇଟାକୁ ଧରିକିରି ସେ ଘରକୁ ଆସେ।
ପ୍ରଭୁଙ୍କ ପାଇଁ ଆପଣ ପାଇଗଲେ, ଯାଅ ଧନ୍ୟବାଦ ଦେବି ଆପଣଙ୍କୁ ମା। ପ୍ରଭୁଙ୍କ ପାଖରେ ଭକ୍ତି ସେମିତି ବିଶ୍ୱାସ ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତମାନେ ସମସ୍ତେ ପ୍ରଭୁଙ୍କ ପାଖରେ ଆସନ୍ତି ଦର୍ଶନ କରିବା ପାଇଁ କେବଳ ବିଶ୍ୱାସ ନେଇ। ଭକ୍ତମାନେ ଆସିଥିଲେ ବିଶ୍ୱାସର ସହିତ ପ୍ରଭୁଙ୍କୁ ପାଇଛନ୍ତି, ଅନୁଭୂତି ଆପଣ ଜାଣିଲେ। ଭକ୍ତଙ୍କର କାର୍ଯ୍ୟକ୍ରମ ଏଇଠି ରଖି ପତିତପାବନ ନାରାୟଣଙ୍କର ଦର୍ଶନ କରିବା, ଭୋଗ ଆଳତି, ପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।